ବିଜୁ ବାବୁଙ୍କ 109ତମ ଜନ୍ମ ଦିବସ ପାଳନ କରିଲେ ବିଜୁ ଜନତା ଦଳ। ରାୟଗଡ଼ା ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁ ବାବୁଙ୍କ ଓଡ଼ିଶାବାସୀଙ୍କ ପ୍ରତି ଥିବା ଅବଦାନର ସ୍ମୃତିଚାରଣ କରିଛନ୍ତି ରାୟଗଡ଼ା ବିଜୁ ଜନତା ଦଳ। ଆଜି ସକାଳ ଠିକ୍ 9 ଘଟିକା ସମୟରେ ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ସ୍ଥିତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ପାଳନ ନିମନ୍ତେ ଏକାଠି ହେଇଥିଲେ ନେତା ଓ କର୍ମୀମାନେ। ଏହି ସମାବେଶରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଅନୁସୟା ମାଝୀ, 13 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ପ୍ରତିମା ପାଣିଗ୍ରାହୀ, ପୌର ପରିଷଦର ଅଧ୍ୟକ୍ଷ ମହେଶ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ବ୍ରଜ ସୁନ୍ଦର ନାୟକ, ବିନାୟକ କର, ସୁଜାତା ପାଳ, ଅଶୋକ ପଣ୍ଡା, ବୁଲା ପାଢ଼ୀ, ଟିଟୁ ରଥ, ପାପୁନି ନନ୍ଦ, ସୁଜାତା ସାହୁକାର, ସୁନୀତା ରାଓ, କୁମାରୀ ମେଲେକା, ଇନ୍ଦୁ ଦାସ, ସନ୍ତୋଷ ପାତ୍ର, କାଉନସିଲର ସରୋଜିନୀ ଓ ମମତା ପି, ଗୌରୀ ଶଙ୍କର ପ୍ରମୁଖ ଉପସ୍ଥିତ। ଭଦ୍ରମଣ୍ଡଳୀ ବିଜୁ ବାବୁଙ୍କ ଜନ୍ମଦିନକୁ ସରକାର ଅଣଦେଖା କରିବା ସହ ବିଜୁ ବାବୁଙ୍କ କୃତିତ୍ୱକୁ ବର୍ତ୍ତମାନ ଶାସକ ଦଳ ମଳିନ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କଡ଼ା ନିନ୍ଦା କରିଛନ୍ତି ବିଜେଡି ନେତା। କେନ୍ଦ୍ର ସରକାର ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରିବାର ଯଥେଷ୍ଟ ପୂର୍ବରୁ ଓଡ଼ିଶା ମାର୍ଚ୍ଚ ମାସ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳି ଆସୁଛି। ବର୍ତ୍ତମାନ ବିଜେପି ସରକାର ଏ ନିଷ୍ପତ୍ତିକୁ ବଦଳାଇ ଦେଇ ଓଡ଼ିଶାର ଗୌରବ କ୍ଷୁଣ୍ଣ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ଅଟେ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରଠାରୁ କ୍ଷମତା ବଳରେ ବିଜୁ ପଟ୍ଟନାୟକଙ୍କ କୃତିକୁ ସୁଚିନ୍ତିତ ଉପାୟରେ ମଳିନ କରିବା ପାଇଁ ଅପଚେଷ୍ଟା କରୁଛି। ଆଗାମୀ ଦିନରେ ନିର୍ବାଚନ ମଇଦାନରେ ଓଡ଼ିଶାର ଜନସାଧାରଣ ଏହାକୁ ଉଚିତ ଜବାବ ଦେବେ। ଏଥିସହ ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଢ଼ିବ ଓ କ୍ଷମତାକୁ ଫେରିବ ବୋଲି ଉପସ୍ଥିତ ବରିଷ୍ଠ ନେତା ଓ କର୍ମୀମାନେ ମତ ଦେଇଛନ୍ତି।
ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ। ଆଜି ଆମର ବିଜୁବାବୁଙ୍କ 109ତମ ଜନ୍ମ ଜୟନ୍ତୀ ଉତ୍ସବରେ ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ମିଳିମିଶି ଏଠାରେ ପାଳନ କରୁଛୁ। ଆଜି ଗୋଟେ ଗର୍ବର ଦିନ, ଗୌରବର ଦିନ ଯେ ବିଜୁବାବୁ ଆମ ଓଡ଼ିଶାକୁ ବହୁତ ଆଗକୁ ନେଇଥିଲେ। ଯେଉଁଭଳି ଭାବରେ ସେ ଆଗକୁ ନେଇଥିଲେ, ଏବେ ତାର ପରିଣାମ ଆପଣମାନେ ଦେଖୁଛନ୍ତି। ଓଡ଼ିଶାର ଉନ୍ନତି, ଓଡ଼ିଶାର ବିକାଶ ହେଇସାରିଛି। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଯେଉଁ ପଞ୍ଚାୟତରାଜ ଦିବସକୁ ଗୋଟେ ପ୍ରବାଦ ପୁରୁଷଙ୍କ ନାମରେ ହେଉଥିଲା, ତାକୁ ସରକାର, ଏ ନୂତନ ସରକାର ଯେଉଁ ଭାବରେ ନିନ୍ଦା କରି
ମୋ ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ରାୟଗଡ଼ା। ଆଜି ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର 109ତମ ଜନ୍ମଦିବସରେ ମୁଁ ବିଜୁବାବୁ, ଆମର ପ୍ରିୟର ବିଜୁବାବୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏବଂ ଆଜି ଆମର ଯେଉଁ ବିଜୁବାବୁଙ୍କ ପାଇଁ ବୋଲି ଆଜି ଆମ ଓଡ଼ିଶାରେ ଯେତିକି ବି ଦୁର୍ଭିକ୍ଷ ବି ଆମର ଆଜି ଭଲ ଓଡ଼ିଶାରେ ଗଠନ ହୋଇପାରିଛି, ଯେଉଁଥିରେ କି ଆମର ସେଇ ପ୍ରବାଦ ପୁରୁଷ, ବୀର ପୁରୁଷଙ୍କର ହାତ ବହୁତ ରହିଛି। ତା ମଧ୍ୟ ଏଇ କେବଳ ସବୁ କ୍ଷେତ୍ରରେ ଆମ ବିଜୁବାବୁ।
ମୁଁ ଶୁଭ୍ରା ପଣ୍ଡା, ରାୟଗଡ଼ା ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ୍। ଗୋଟେ ବହୁତ ବଡ଼ ଦିନ ଆମ ପାଇଁ, କାହିଁକିନା ଆମର ପ୍ରବାଦ ପୁରୁଷ, ଓଡ଼ିଶାର ସମ୍ମାନ, ଓଡ଼ିଶାର ଗୌରବ, ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି। ଆଉ ଏଇ ଜନ୍ମତିଥିରେ ତ ତାଙ୍କୁ ମୁଁ ପ୍ରଥମେ କୋଟି କୋଟି ନମସ୍କାର ଜଣାଇବି। ସେ ଯେଉଁ ଓଡ଼ିଶାକୁ ଗୋଟିଏ ଶୀର୍ଷ ସ୍ଥାନରେ ନେଇ ପହଞ୍ଚେଇ ଦେଇଛନ୍ତି, ସେଇ ଦାରିଦ୍ର୍ୟତା, ସେଇ ଯେଉଁ ଆର୍ଥିକ ଦୁରବସ୍ଥା କିମ୍ବା ଆମର ଡେଭଲପମେଣ୍ଟରେ ଯେଉଁ ଟାଇପ୍ର ଯେଉଁ ଅନଗ୍ରସରତା ଦେଖାଦେଇଥିଲା, କିନ୍ତୁ ବିଜୁ ପଟ୍ଟନାୟକ ପରି ଜଣେ ବରପୁତ୍ର ଆସି ଯେଉଁ ଏଇଟାକୁ ସମ୍ଭାଳିଥିଲେ, ଓଡ଼ିଶାକୁ ଡେଭଲପମେଣ୍ଟର ଶିରୋଧାମରେ ପହଞ୍ଚେଇଥିଲେ, ତାଙ୍କର ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ ଆଉ ଷ୍ଟେପ୍ ଆଗରେ ଯାଇକରି ଯେଉଁ ଓଡ଼ିଶାକୁ ଉନ୍ନତିର ଚରମ ସୀମାରେ ପହଞ୍ଚେଇକରି ପୁରା ବିଶ୍ୱରେ ଗୋଟେ ମୁଖ୍ୟ ମାନେ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ ହେଇପାରିଥିଲେ, ସେଥିପାଇଁ ମୁଁ ସେହି ସୁଯୋଗ୍ୟ ବାପାଙ୍କୁ, ସେଇ ଆମର ବିଜୁ ପଟ୍ଟନାୟକଙ୍କୁ ଆଜିର ଦିନରେ ମୁଁ ନତମସ୍ତକ କରୁଛି ଏବଂ ଚାହୁଁଛି ଯେ ସରକାର ଯେମିତି ବର୍ତ୍ତମାନ ପଞ୍ଚାୟତରାଜ ଦିବସକୁ, ଯେଉଁ ପଞ୍ଚାୟତରାଜ ଦିବସରେ ମହିଳାମାନଙ୍କ ପାଇଁ 30% ସଂରକ୍ଷଣ କରିଥିଲେ ଆମର ବରପୁତ୍ର ବିଜୁ ପଟ୍ଟନାୟକ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।